Welcome to our YouTube channel E Class 2020. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ Greedy Fat Old Man 1, reading କରିଥିଲେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ କରିଥିଲେ। ଆଜି ଆମେ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ କରିବା, ସେସନ୍ 2। ହେଲା କି? ଦେଖ, ମୋ ସହିତ ଦେଖିବ। Question number 2. Question number 2 ଅଛି, your teacher reads aloud some words from the list below. You tick the words your teacher reads. ହେଲା, ଏଇଟା ତୁମ ଟିଚର ପଢ଼ିବେ, ତା ଭିତରୁ ତୁମେ ସେ ଯେଉଁଟା ପଢ଼ିବେ, ତୁମେ ଖୋଜିକି ତାକୁ ଟିକ୍ କରିବ। ବୁଝିପାରିଲ? ତାପରେ ଏଇଟା ଦେଖ, ଏଇଟା ଫିଲ୍ଅପ୍ କରିଦେବ। ଏଇଟା ବି ତୁମ ଟିଚର ପଢ଼ିବେ। ଟିଚର ପଢ଼ିଲେ ତୁମେ ଏଟାକୁ ଫିଲ୍ଅପ୍ କରିବ। ହେଲା କି? ମୁଁ ପଢ଼ିଦେଉଛି, ଦେଖ। Then he went out for a walk. He walked, walked and walked till he met a little thin boy. He had a long conversation with the boy. ହେଲା, ଦେନ୍ ଆଉ ଥରେ ଡାକି ଦେଉଛି। Then he went out for a walk. He walked, walked and walked till he met a little thin boy. He had a long conversation with the boy. ତାପରେ ନେକ୍ସଟ ପେଜ୍ ଦେଖ, ନମ୍ବର 9। ପେଜ୍ ନମ୍ବର 9ରେ C, question number C. Your teacher dictates five three lettered words. ହେଲା, ତିନି ଲେଟର୍ ଥିବା ୱାର୍ଡ଼, ତିନୋଟି ଲେଟର୍ ଥିବା ଗୋଟେ ଗୋଟେ ୱାର୍ଡ଼ ଡାକିବେ। କେତେଟା ୱାର୍ଡ଼ ଡାକିବେ? ଫାଇଭ୍ ୱାର୍ଡ଼ସ୍ ଡାକିବେ, ତିନୋଟି ଲେଟର୍ ଥିବ ସେ ୱାର୍ଡ଼ରେ। You listen to him carefully and write the words in the space provided. ତୁମେ ତାଙ୍କୁ କେୟାରଫୁଲି ଶୁଣିବ ଆଉ ଏ ଯେଉଁ ସ୍ପେସ୍ରେ ତାକୁ ଲେଖିବ। ଫାର୍ଷ୍ଟ ୱାର୍ଡ଼ ଅଛି boy, tea, fat, tin, mug. Next question. Next question ତମର ବି ସେମିତି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଅଛି, ଦେଖ। Answer the following questions. Question number I, what is the story about? ଷ୍ଟୋରିଟି କେଉଁ ବିଷୟରେ ବର୍ଣ୍ଣନା କରୁଛି? The story is about a greedy fat old man. ଷ୍ଟୋରିଟି ଗୋଟିଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ବିଷୟରେ ବର୍ଣ୍ଣନା କରୁଛି। Next page, page number 10. Page number 10ରେ question number double I, how much tea did the old man take? କେତେ ପରିମାଣର ଚା ବୁଢ଼ା ଲୋକଟି ପିଇଥିଲା? କେତେ ପିଇଥିଲା? ଟୁ ମଗ୍ସ ଅଫ୍ ଟି ପିଇଥିଲା ନା, ଦୁଇ ମଗ ଟି ପିଇଥିଲା। So answer is, the old man took two mugs of tea. Next question, whom did the old man meet on the way? ବୁଢ଼ା ଲୋକଟି ବାଟରେ କାହାକୁ ଭେଟିଥିଲା? କାହାକୁ ଭେଟିଥିଲା? ଲିଟିଲ୍ ବୟକୁ ଭେଟିଥିଲା। ଏ ଥିନ୍ ଲିଟିଲ୍ ବୟ, ଗୋଟେ ପତଳା ଛୋଟ ପିଲାଟିଏକୁ ଭେଟିଥିଲା। So answer is, the old man met a thin little boy on the way. Question number IV, what did the old man do with the boy? Old man ସେ ବୟ ସହିତ କ'ଣ କରିଥିଲା? କ'ଣ କରିଥିଲା? ତା ସହିତ କିଛି ସମୟ ତାର ଲଙ୍ଗ କନଭରସେସନ୍ ତା ସହିତ ହେଇଥିଲା, କଥୋପକଥନ ହେଇଥିଲା। ତାପରେ କ'ଣ କରିଥିଲା? ଓଲ୍ଡ ମ୍ୟାନ୍ ତାକୁ ଧରିଥିଲା ଆଉ ତାକୁ ଖାଇ ଦେଇଥିଲା। ସେଟାକୁ ଆମେ ଲେଖିବା, the old man had a long conversation with the boy. After the conversation, conversation ପରେ, he caught the boy and ate him up. ସେ ବୟଟିକୁ ଧରିଲା ବା ପିଲାଟିକୁ ଧରିଲା ଆଉ ତାକୁ ଖାଇଦେଲା। ପିଲାମାନେ, ତାପରେ ଆମେ ସେସନ୍ 5 ଦେଖିବା। ସେସନ୍ 5ରେ ବି ଅଛି। ବି ନମ୍ବର ଅଛି, given below a daily time table of Gopal. ଗୋପାଲର ଗୋଟେ time table, daily time table ଏଇଟା ଦେଇଛି। Based on the time table, write a paragraph about Gopal's daily habit. ତା ଡେଲି ହ୍ୟାବିଟ୍ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବ। ଟାଇମ୍ ଟେବୁଲ୍ ଦେଇଦେଇଛି ତାର, ସେଇ ଟାଇମ୍ ଟେବୁଲ୍କୁ ଲଗେଇ ଦେଖିକି ଗୋଟେ ପାରାଗ୍ରାଫ ଲେଖିବ। ପାରାଗ୍ରାଫ ମାନେ ସେଣ୍ଟେନ୍ସ ବନେଇବ। ସେଣ୍ଟେନ୍ସ ବନେଇକି ତାକୁ ପାରାଗ୍ରାଫ କରିବ। First sentence is done for you. ପ୍ରଥମ ସେଣ୍ଟେନ୍ସଟି ତମ ପାଇଁ କ'ଣ ବନେଇ ଦେଇଛନ୍ତି। ତାହେଲେ ଆମେ ବନେଇବା। ତାପରେ ପ୍ରଥମ ସେଣ୍ଟେନ୍ସଟା କ'ଣ ଅଛି? Gopal gets up at 6 AM. Get up 6 AM. କେତେବେଳେ ଉଠେ? 6 AM। କାହିଁକି ଗେଟ୍ସ ଅପ୍ ହେଲା? କାହିଁକିନା ଗୋପାଲ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ପ୍ରେଜେଣ୍ଟ ଟେନ୍ସ ବେଳେ ଗେଟ୍ଟା ଗେଟ୍ସ ହେଇଯାଏ। ସେମିତି ବ୍ରସ୍ଟା, ବ୍ରସ୍ କ'ଣ ହେଇଯିବ? ବ୍ରସେସ୍ ହେଇଯିବ। ଟେକ୍ ଟେକ୍ସ ହେଇଯିବ। ଏଠି ବି ଟେକ୍ ଟେକ୍ସ ହେଇଯିବ। ଗୋ ଗୋଜ୍ ହେଇଯିବ। କମ୍ କମ୍ସ ହେଇଯିବ। ହେଲା, ଏଇଟାକୁ ଆମେ ଲକ୍ଷ୍ୟ କରିକି, ଏ ଟାଇମ୍ ଟେବୁଲକୁ ଲକ୍ଷ୍ୟ କରିକି ଆମେ ସେଣ୍ଟେନ୍ସ ବନେଇବା। ହେଲା? ତାପରେ ଅଛି brush. He brushes his teeth at 6:30 AM. He takes bath at 7 AM. He takes breakfast at 7:30 AM. He goes to school at 9:30 AM. He comes back from school at 4:30 PM. ହେଲା? ତାହେଲେ ଆମର ସେଣ୍ଟେନ୍ସ ବନେଇଦେଲେ, ତାକୁ ପାରାଗ୍ରାଫରେ ତୁମେ ଲେଖିବ। Gopal gets up at 6 AM. He brushes his teeth at 6:30 AM. He takes bath at 7 AM. He takes breakfast at 9 7:30 AM. He goes to school at 9:30 AM. He comes back from school at 4:30 PM. ହେଲା? ତାପରେ ପେଜ୍ ନମ୍ବର 11 ବାହାର କର। ନାଉ ଜଏନ୍ ଦ 11 ବାହାର କର। କ୍ୱେଶ୍ଚନ୍ ଅଛି, "Now join the written six sentences into two." ବର୍ତ୍ତମାନ ଯେଉଁ ଛଅଟା ସେଣ୍ଟେନ୍ସ ତୁମେ ଲେଖିଲ, ତାକୁ ଦୁଇଟି ସେଣ୍ଟେନ୍ସରେ ପରିଣତ କରିବ। First one is done for you. ପ୍ରଥମ ସେଣ୍ଟେନ୍ସଟି ତୁମ ପାଇଁ କରିଦିଆଯାଇଛି। ଯେଉଁ ତିନିଟା, ସରି, ଛଅଟା ସେଣ୍ଟେନ୍ସ କରିଥିଲ, ତାକୁ ତିନିଟା ତିନିଟା କରିକି ଦୁଇଟା ସେଣ୍ଟେନ୍ସ କରିବ। ତାକୁ କମା ଦେଇକି ଲେଖିବ। Gopal gets up at 6 AM, ତାପରେ କମା ଦେଇକି ଲେଖିଲ, brushes his teeth at 6:30 AM and takes his bath at 7 AM. ବୁଝିପାରିଲ କେମିତି ହେଲା? ତାକୁ ସବୁ ଯୋଡ଼ିକି ଲେଖିଲ। ଯୋଡ଼ିବା ବେଳେ କ'ଣ ଆଉ ହିଟା ଉଠିଗଲା। ଯେଉଁ ଲେଖୁଥିଲ "He brushes his teeth" ଲେଖୁଥିଲ, ହି ଉଠି ଯାଇକି ତୁମର କମାଟା ବସିଲା। କମା ବସିକି "He brushes his teeth at 6:30 AM." ତାପରେ ଲାଷ୍ଟ ସେଣ୍ଟେନ୍ସଟା, ତିନିଟାରୁ ଲାଷ୍ଟ ସେଣ୍ଟେନ୍ସ ହେଉଛି, 3 ନମ୍ବର ସେଣ୍ଟେନ୍ସଟା ଅଛି "He takes his bath at 7 AM" ଅଛି। ତାହେଲେ ସେଠି ଆମେ କମା ନ ୟୁଜ୍ କରିକି ୟୁଜ୍ କଲେ କ'ଣ? And takes his bath at 7 AM. ସେମିତି ନେକ୍ସଟ ତିନିଟା ସେଣ୍ଟେନ୍ସକୁ ବନେଇବା। ହେଲା? ନେକ୍ସଟ ତିନିଟା ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ କରିବା କମା ଆଉ ଆଣ୍ଡ ୟୁଜ୍ କରିକି। He takes his breakfast at 7:30 AM, comma, goes to school at 9:30 AM and comes back from school at 4:30 PM. ବୁଝିପାରିଲ? ତାପରେ ଦେଖ, ତାପରେ ଅଛି, "Now write six sentences about you using the hints above." ଏଠି ଯେଉଁ ହିଣ୍ଟସ୍ ଅଛି ଛଅଟା, ସେଇ ହିଣ୍ଟସ୍କୁ ୟୁଜ୍ କରିକି ତମେ ତମ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବ। ନା, ପାରାଗ୍ରାଫ ନା, ଏଠି ସେଣ୍ଟେନ୍ସ ଲେଖିବ। ଏଠି ସେଣ୍ଟେନ୍ସ ଲେଖିବ, ତାପରେ ତମେ ପାରାଗ୍ରାଫ ଲେଖିବାକୁ ଦେଇଥିବ। ହେଲା କି? ଦେଖ, ଗେଟ୍ ଅପ୍। ଏଠି କିନ୍ତୁ I ପାଖରେ ଗେଟ୍ସ ହେବନି। କାହିଁକି? ଏ ହେଉଛି first person. First person singular ପାଖରେ, I ପାଖରେ କେବେ ଏସ୍ ଲାଗେନି। ସେଥିପାଇଁ ହେବ I get up at 6:30 AM. I brush my teeth at 6:30 AM. I take bath at 7 AM. Take bath କଲା। ତାପରେ take breakfast. I take my breakfast at 8 AM. ତାପରେ ଗୋ ଟୁ ସ୍କୁଲ ଅଛି। I go to school at 9:30 AM. ତାପରେ କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ ଅଛି। I come back from school at 4 PM. ବୁଝିହେଲା? ତାପରେ ଏଇଟାକୁ ନେଇକି ଆମେ ସେଣ୍ଟେନ୍ସକୁ କେଉଁଥିରେ ବନେଇବା? ତାକୁ ପାରାଗ୍ରାଫ ବନେଇବା। ଏଇ ଛଅଟା ସେଣ୍ଟେନ୍ସକୁ ନେଇକି ତାକୁ ଆମେ ପାରାଗ୍ରାଫ ବନେଇବା। ହେଲା କି? ଦେଖ ଭଲ ଭାବେ ଦେଖ। I get up at 6 AM, ଏଠି କମା ଦେଇଦେବା। Brush my teeth at 6:30 AM, ଏଠି ଆଣ୍ଡ ଲେଖିଦେବା। Take bath at 7 AM. ଏଟା ଗୋଟେ ସେଣ୍ଟେନ୍ସ କଲା। ତିନିଟାକୁ ନେଇ ଗୋଟେ ସେଣ୍ଟେନ୍ସ କରିଦେଲେ। ପୁଣି ଗୋଟେ ସେଣ୍ଟେନ୍ସ କରିବା। ଦେଖ, I take my breakfast at 6 AM, comma ଦେବା, ଆଉ I ଲେଖିବାନି। Go to school at 9:30 AM. ତାପରେ ଏଠି ଆଉ କମା ଦେବାନି କି I use କରିବାନି। ସେଠି କ'ଣ ୟୁଜ୍ କରିବା? ଆଣ୍ଡ। ଲାଷ୍ଟ ସେଣ୍ଟେନ୍ସକୁ ଯେତେବେଳେ ଲେଖିବା, ତାକୁ ଆଣ୍ଡ ୟୁଜ୍ କରିବା। And come back from school at 4 PM. ହେଲା? ସେଇଟାକୁ ଦେଖ, ମୁଁ ଲେଖିଛି ପାରାଗ୍ରାଫରେ, I got up at 6 AM, brush my teeth at 6:30 AM, take bath at 7 AM. ଗୋଟେ ସେଣ୍ଟେନ୍ସ କଲା। ନେକ୍ସଟ ସେଣ୍ଟେନ୍ସ କ'ଣ ହେଲା? ତିନିଟାକୁ ଯୋଡ଼ିବା। I take my breakfast at 8 AM, go to school at 9:30 AM and come back from school at 4 PM. ବୁଝିହେଲା? ତାପରେ ପେଜ୍ ନମ୍ବର 12 ଦେଖ। 12ଟା ଦେଖ। ତମେ ବି ନିଜେ ଗୋଟେ କୋଲଗେଟ୍ର ମାକ୍ସ ଫ୍ରେଶ୍ ଗୋଟେ ଖୋଳ ଆଣିକି ବି ତମେ ଦେଖିପାରିବ। କ୍ୱେଶ୍ଚନ୍ ଅଛି, "Read carefully what is written on the cover." କଭରରେ କ'ଣ ଲେଖାଯାଇଛି, ତମେ ଭଲ ଭାବେ ଦେଖିପାରିବ। First fill the form, then write a paragraph about toothpaste.
Some helps are provided for you. ହେଲା, ଦେଖ, ଏଇ କୋଲଗେଟ୍ଟାକୁ ଲକ୍ଷ୍ୟ କର। ଏଇ କୋଲଗେଟ୍ଟା, ଏଇଟା ଗୋଟେ କ'ଣ? ପେଷ୍ଟ, ଟୁଥପେଷ୍ଟ। ଆମେ ଦାନ୍ତ ଘଷୁ ସେଥିରେ। ତାହେଲେ ଏଇ ନେମ୍ ଅଫ୍ the product, ଏଇ ପ୍ରଡ଼କ୍ଟର ନାଁ କ'ଣ? Colgate Max Fresh. Colgate Max Fresh made by, କାହା ଦ୍ୱାରା ବନା ହେଇଛି, ତିଆରି ହେଇଛି? କୋଲଗେଟ୍ ଦ୍ୱାରା। କୋଲଗେଟ୍ ପାମୋଲିଭ୍ ଇଣ୍ଡିଆ ଲିମିଟେଡ୍। ତା କମ୍ପାନୀ ନାଁ ହେଉଛି Colgate Palmolive India limited. Net weight ମାନେ ଏହାର ଓଜନ କେତେ, କେତେ ପରିମାଣର କୋଲଗେଟ୍ ଅଛି ବା ଟୁଥପେଷ୍ଟ ଅଛି? 50 ଗ୍ରାମର ଅଛି। ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ, ମ୍ୟାନୁଫ୍ୟାକ୍ଚରିଂଟା ଦେଖ କେତେ। ଏଇଠି ଦେଖିବ, ଏଇଠି ଦେଖ ଅଛି କେତେ? 8/16। 8 ମାନେ କ'ଣ? ଏଇଠି ହେଉଛି କେତେ ନମ୍ବର ମାସ? ଏଇଠି ହେଉଛି ଅଗଷ୍ଟ। ସେଥିପାଇଁ answer is date of manufacturing is 8/16 August 2016. Price କେତେ ଅଛି ଦେଖିପାରୁଥିବ। ପ୍ରାଇସ୍ କେତେ ଅଛି? ₹20 only. So price is ₹20. ଏଇଟା ହେଲା ରୁପି ଚିହ୍ନ। ଏଇଟା ଯେଉଁ ରୁପି ଚିହ୍ନ, ଏଇଟା 20, 20 ଟଙ୍କା ହେଲା କି? ୟୁଜ୍, ୟାର ୟୁଜ୍ କ'ଣ? ଟ୍ୱାଇସ୍ ଡେଲି। ଡେଲି ଆମେ ତାକୁ ୟୁଜ୍ କରିବା ଦୁଇଥର, ହେଲା କି? ତାପରେ ତାକୁ ପାରାଗ୍ରାଫ ବନେଇବ। ଯେଉଁ ଏଇଗୁଡ଼ା ହିଣ୍ଟସ୍ ଗୁଡ଼ା ଲେଖିଲ, ଏଇଗୁଡ଼ା ଯେଉଁ ଲେଖିଲ, ଏ ଯେଉଁ ହିଣ୍ଟସରୁ ତମେ ଲେଖିଲ, ଏଇଗୁଡ଼ା ଫିଲ୍ଅପ୍ କଲ ଯେଉଁ ଫର୍ମଟାକୁ, ସେ ଫର୍ମକୁ ଦେଖିକି, ହିଣ୍ଟସକୁ ଦେଖିକି ତମେ ଗୋଟେ ପାରାଗ୍ରାଫ ଲେଖିବ। The name of the toothpaste is କ'ଣ? Colgate Max Fresh. କ'ଣ? The name of the toothpaste is କ'ଣ? Colgate Max Fresh. It is made by Colgate Palmolive India Limited ଲେଖା ହେଇଛି। It is ଖାଲି ଇଟ୍ ଲଗେଇଦେଲ, it is ଲେଖିଦେଲ। It is made by ପୂର୍ବରୁ ଲଗେଇଦେଲ Colgate Palmolive India Limited. Its net weight is 50 gram. ଏହାର ଓଜନ କେତେ? 50 ଗ୍ରାମ, 50 ଗ୍ରାମ। Its manufacturing date is August 2016. Manufacturing date ମାନେ ସେ କେବେ ତିଆରି ହୋଇଥିଲା, ହେଲା କି? ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମାନେ କେବେ ତିଆରି ହୋଇଥିଲା ବା କେବେ ପ୍ରଡକ୍ସନ୍ ହେଇଥିଲା। Its expiry date is 24 months from the date of manufacturing. ହେଲା, ଏହାର ଏକ୍ସପାୟରି ଡେଟ୍ କେତେ? 24 months from manufacturing date, ମାନେ ଯେବେ ତିଆରି ହୋଇଛି ପ୍ରଡ଼କ୍ଟଟି, ସେବେଠାରୁ 24 ମନ୍ଥସ୍ ପର୍ଯ୍ୟନ୍ତ ଆମେ ତାକୁ ୟୁଜ୍ କରିପାରିବା, ମାନେ 2 ଇୟର୍ସ ଆମେ ୟୁଜ୍ କରିପାରିବା। ତାହେଲେ ଅଗଷ୍ଟ 2016 ଅଛି, 2 ଇୟର୍ସ ପରେ, ୱାନ୍ ଇୟର୍ସ ପରେ କେତେ ହେଇଯିବ? ୱାନ୍ ଇୟର୍ ପରେ ହେଇଯିବ ଅଗଷ୍ଟ 2017, 2 ଇୟର୍ସ ପରେ ଅଗଷ୍ଟ 2018। ତାହେଲେ ଆମେ ଅଗଷ୍ଟ 2018 ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବା। ବୁଝିଲା? So its expiry date is 24 months from the date of manufacturing, which is August 2018. ତାପରେ ପ୍ରାଇସ୍ କଥା ଅଛି। Its price is ₹20 ବା ₹20 ହେଲା। Its price is ₹20 or ₹20. RS means rupees. Use, ଏହାର ୟୁଜ୍ କ'ଣ? ଆମେ ତାକୁ ଡେଲି ୟୁଜ୍ କରିପାରିବା। କେତେ ଥର? ଦୁଇଥର। ଦୁଇଥର ୟୁଜ୍ କଲେ ଟ୍ୱାଇସ୍, ଥରେ ୟୁଜ୍ କଲେ ୱାନ୍ସ। ଆମେ ଟ୍ୱାଇସ୍ ୟୁଜ୍ କରିପାରିବା। ଲେଖା ହେଇଥିବ, ଦେଖିବ, ସେ କଭରରେ ଲେଖା ହେଇଥିବ ୟୁଜ୍ ଟ୍ୱାଇସ୍ ଡେଲି, ହେଲା। We should use it twice daily. ପିଲାମାନେ, ଆମେ କରିଦେଲେ, ୟାର ପ୍ରଶ୍ନ ଉତ୍ତର ସବୁ ସରିଗଲା। ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ପାର୍ଟ ୱାନ୍ର ସରିଗଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ ଟୁ ଦେଖିବା। ଯଦି ତୁମେମାନେ କିଛି ଶିଖିଛ ଭିଡ଼ିଓରୁ, ତାହେଲେ ଗୋଟେ ଲାଇକ୍ କରିବ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.